ନବରଙ୍ଗପୁର ସଭାରେ ଗର୍ଜିଲେ ରାଜନାଥ। ଓଡ଼ିଶାରେ ଦରକାର ଡବଲ ଇଞ୍ଜିନ୍ ସରକାର। ବିଜେଡିକୁ ଛାଡ଼ି ଖାଲି କଂଗ୍ରେସକୁ କୋଷିଲେ। ବଖାଣିଲେ ମୋଦି ସରକାର ସଫଳତା। 2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟ ରାଜନୀତିରେ ସେତିକି ହଟଚମଟ ଦେଖିବାକୁ ମିଳୁଛି। ଶାସକ ବିଜେଡିର ଗଡ଼କୁ କିଏ କେମିତି ନିଜ ଆୟତ୍ତକୁ ନେବ, ସେଥିନେଇ ସମସ୍ତେ ପ୍ରୟାସ ଆରମ୍ଭ କରିଛନ୍ତି। ଆଉ ଏହି ପ୍ରୟାସ ରେସରେ ରହିଛି ବିଜେପି। ଜନମତ ନିଜ ସପକ୍ଷରେ ନେବାକୁ ବିଜେପି ଜୋରସୋରରେ ଲାଗିପଡ଼ିଛି, ହେଲେ ଆଉ ସମୟ ନାହିଁ। ସେପଟେ ପିଏମ୍ ମୋଦିଙ୍କ ଭିଜନରେ ରହିଛି ଓଡ଼ିଶାରେ ଏଥର ବିଜେପି ରାଜ। ମୋଦିଙ୍କ ସ୍ୱପ୍ନକୁ ବିଜେଡି ଦିବା ସ୍ୱପ୍ନ କହି ନବୀନ ପୁଣି ଥରେ ବୋଲି ଦାବି କରିଛି। ଦାବି ମୁତାବକ ବିଜେଡି 24 ଲଢ଼େଇ ଜିତିବାକୁ ନବୀନଙ୍କ ନେତୃତ୍ୱରେ ଆଗକୁ ବଢ଼ୁଛି। ସେପଟେ ବିଜେଡିକୁ ଚ୍ୟାଲେଞ୍ଜ କରିବା ଭଳି ନେତା ରାଜ୍ୟ ବିଜେପିରେ କେହି ନାହାନ୍ତି। ତେଣୁ ରାଜ୍ୟ ନେତୃତ୍ୱ ଦିଲ୍ଲୀ ଉପରେ ଭରସିଛି। ସେମିତି ଦିଲ୍ଲୀ ମଧ୍ୟ ମୋଦିଙ୍କ ଭିଜନକୁ ସତ କରିବାକୁ ଅଣ୍ଟା ଭିଡ଼ିଛି। ଏହି କ୍ରମରେ ଓଡ଼ିଶାରେ ଗୁରୁବାର ପହଞ୍ଚିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ତଥା ବିଜେପିର ପୂର୍ବତନ ରାଷ୍ଟ୍ରୀୟ ସଭାପତି ରାଜନାଥ ସିଂହ। ନିଜର ଦିନିକିଆ ଗସ୍ତରେ ରାଜନାଥ ନବରଙ୍ଗପୁର ସଭାରେ ଯାଇ ଗର୍ଜିଛନ୍ତି। ବିଜେଡି ସରକାର କି ନବୀନଙ୍କ ନାଁ ଧରିନାହାନ୍ତି ରାଜନାଥ। ବିଜେଡିକୁ ଛାଡ଼ି ଖାଲି କଂଗ୍ରେସକୁ କୋଷିଛନ୍ତି। ମୋଦି ସରକାରଙ୍କ ସଫଳତା ସବୁ ଗଣାଇ କେବଳ ଏତିକି କହିଛନ୍ତି, ଓଡ଼ିଶାରେ ବି ଡବଲ ଇଞ୍ଜିନ୍ ସରକାର ଦରକାର।
नहीं, देखिए, जनता ने इतना विश्वास दिया है हमारे प्रधानमंत्री मोदी जी को कि अब लोग ये मानने लगे हैं कि तीसरे टर्म में भी केंद्र में यदि किसी की सरकार होगी तो मोदी जी के नेतृत्व की सरकार होगी और चौथे टर्म में भी किसी की सरकार होगी।
ଏହାପରେ ରାଜନାଥ ଓଡ଼ିଶା ସହ ଥିବା ତାଙ୍କ ଭାବନାତ୍ମକ ସମ୍ପର୍କ କଥା କହିଥିଲେ। କଂଗ୍ରେସ ସରକାରରେ ଥିବାବେଳେ ସେ ଭାରତ ସୁରକ୍ଷା ଯାତ୍ରା ଓଡ଼ିଶାରୁ ଆରମ୍ଭ କରିଥିବା କହିଥିଲେ। ବର୍ତ୍ତମାନ ଆତଙ୍କବାଦ ଠାରୁ ନକ୍ସଲବାଦ କେଉଁ ସ୍ଥିତିରେ ରହିଛି ସମସ୍ତେ ଜାଣିଛନ୍ତି। କଂଗ୍ରେସ ସରକାରରେ ଏ ଆତଙ୍କ ବଢ଼ିଥିଲା, ମାତ୍ର ଏବେ ସମ୍ପୂର୍ଣ୍ଣ କମିଛି। ଅବଶ୍ୟ ନକ୍ସଲବାଦ ବର୍ତ୍ତମାନ ଅଳ୍ପ କିଛି ଜିଲ୍ଲାରେ ସୀମିତ ରହିଛି। ମୋଦିଙ୍କ ସରକାରରେ 25 କୋଟି ଲୋକ ଗରିବୀରୁ ମୁକ୍ତ ହୋଇଛନ୍ତି। 11 କୋଟି ଲୋକଙ୍କ ପାଇଁ ଶୌଚାଳୟ, 4 କୋଟି ଲୋକଙ୍କୁ ପକ୍କା ଘର ମିଳିଛି। ଓଡ଼ିଶାରେ 30 ଲକ୍ଷ ଲୋକଙ୍କୁ ପକ୍କା ଘର ଦେଇଛନ୍ତି ମୋଦି। ଏମିତି ସବୁ ସଫଳତା ଗଣାଇଥିଲେ ସୁଦ୍ଧା ରାଜନାଥ ନବୀନଙ୍କ ନାଁ ନେବା କଥା ଦୂରେ ଥାଉ, ବିଜେଡି ବିରୁଦ୍ଧରେ ବି ପଦେ କହିପାରିଲେ ନାହିଁ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।